ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ-ଆଲୋଚନା। ଅଭିନନ୍ଦନୀୟ ଅଭିବନ୍ଦନୀୟ ଶ୍ରୋତାଗଣ, ସୀମିତ ହେଲେ ବି ଆପଣମାନଙ୍କ ଶ୍ରବଣ, ପଠନ ବା ମନନ କାମୀ ଚିତ୍ତରେ ଶ୍ରଦ୍ଧା ନିତ୍ୟ ଜାଗରିତ ତଥା ପ୍ରଭୁ କୃପା ସ୍ୱତଃ ଉପଲବ୍ଧ ହେଉ, ଏତିକି କାମନା। ଦୁଇଟି ପୁରାତନ ସୂଚନା ପୁନଃ ସୂଚିତ କରି ଆପଣମାନଙ୍କ ଭଗବତ ଶ୍ରଦ୍ଧା ଜାଗରୂକ କରିବାର ଏଇଟି ମୋର ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ଏକରେ ଅନୁସୃତ ମୂଳ ଭାଗବତ ଗ୍ରନ୍ଥର ପ୍ରଦତ୍ତ ସୂଚନା ଅନୁସରଣୀୟ। ଅତିବଡ଼ି ଜଗନ୍ନାଥ ଦାସକୃତ ଶ୍ରୀମଦ୍ ଭାଗବତ, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶିତ ତଥା ଶ୍ରୀ ନୀଳମଣି ମିଶ୍ରଙ୍କ ସମ୍ପାଦିତ ଏକ ଶୁଦ୍ଧ ସଂସ୍କରଣ। ଉକ୍ତ ପ୍ରାମାଣିକ ଗ୍ରନ୍ଥ ଅବଲମ୍ବନରେ ଭାଗବତ ବାଣୀ ଚୟନ କରାଯାଇ ଆବୃତ୍ତି କରାଯାଉଛି। ଦୁଇରେ ଭାଗବତ ବାଣୀ ଦୁଇ ଥରରେ ଆପଣମାନଙ୍କ ପାଇଁ ଉପଲବ୍ଧ। ପ୍ରଥମେ 14/10/2024 ତାରିଖରୁ ପ୍ରତିଦିନ ସକାଳେ ଗୋଟିଏ ଲେଖାଏଁ ଭାଗବତ ବାଣୀ କ୍ରମ ଅନୁସାରେ ଆବୃତ୍ତି କରାଯାଉଛି। ଦ୍ୱିତୀୟରେ ଅଧ୍ୟାୟ କ୍ରମରେ ଭାଗବତ ବାଣୀ ସନ୍ଧ୍ୟା ଆସରରୁ ଏକତ୍ର ଆବୃତ୍ତି କରାଯାଉଅଛି। ଏଥିପାଇଁ ଗୋଟିଏ ଅଧ୍ୟାୟରୁ ଚୟନ କରାଯାଇଥିବା ଭାଗବତ ବାଣୀ ଆବୃତ୍ତି ୟୁଟ୍ୟୁବରେ ପ୍ରସାରଣ ପରେ ଅଧ୍ୟାୟଗତ ବାଣୀଗୁଡ଼ିକୁ ଏକତ୍ର ଆବୃତ୍ତି କରାଯାଉଅଛି। ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଏହି ଅଧ୍ୟାୟରୁ ଚୟନ କରାଯାଇଥିବା ବାଣୀ 4ଟି ଓ ପଦ 11ଟି, ଯଥା ବାଣୀ 45, ପଦ 85, 86 ଓ 87, ବାଣୀ 46, ପଦ 88 ଓ 89, ବାଣୀ 47, ପଦ 93 ଓ 94, ବାଣୀ 48, ପଦ 135, 136, 139 ଓ 145। ଏବେ ଭାଗବତ ବାଣୀ କ୍ରମରେ ଆବୃତ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀ 45। ରାଜା ପରୀକ୍ଷିତ ଉବାଚ। ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତୟା ହାରି ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ଭାଗବତ ବାଣୀ 46। ରାଜା ପରୀକ୍ଷିତ ଉବାଚ। ତପକୁ ଗର୍ବ ନାଶ କଲା, ଶୌଚ ସଙ୍ଗ ସଂହରିଲା।
ଦୟା ହରିଲା ମଦ ବଳେ, ସତ୍ୟ ଯେ ରହିଲା ନିଶ୍ଚଳେ। ଭାଗବତ ବାଣୀ 47। ରାଜା ପରୀକ୍ଷିତ ଉବାଚ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଭାଗବତ ବାଣୀ 48। ସୂତ ଉବାଚ। ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଅଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେ ସ୍ଥାନ। କଳିର ବାକ୍ୟ ଭାଳି ଚିତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।